ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୁନାରଥ ଏବଂ ଷୋଳଘର ପଞ୍ଚାୟତ ଜିଆର୍ଏସ୍ ନିଖୋଜ ଘଟଣା। ନିଖୋଜ ପୂର୍ବରୁ ଆସିଛି ସିସିଟିଭି ଭିଡ଼ିଓ। ଜିଆର୍ଏସ୍ ସ୍ୱାଗତ ପଣ୍ଡା ନିଖୋଜ ହେବା ରାତି ନଦୀ ପାଖ ରାସ୍ତାରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ପୁରୁଷୋତ୍ତମପୁର ରାସ୍ତାର ଗୋଟେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାର ହୋଇଥିବା ଜଣାପଡ଼ିଛି। ରାତି ପ୍ରାୟ 12ଟା ସମୟରେ ସେହି ରାସ୍ତାରେ ଚାଲି ଚାଲି ଯାଉଥିଲେ। ଗତ ସୋମବାରଠାରୁ ନିଖୋଜ ହୋଇଯାଇଛନ୍ତି ଜିଆର୍ଏସ୍ ସ୍ୱାଗତ ପଣ୍ଡା। ନିଖୋଜକୁ 2 ଦିନ ବିତିଯାଇଥିବା ବେଳେ ଏଯାଏଁ ତାଙ୍କର କିଛି ବି ପତ୍ତା ମିଳିନାହିଁ। ତେବେ ତାଙ୍କର ନିଖୋଜର କାରଣ କ'ଣ ରହିଛି ସେ ନେଇ କିଛି ସ୍ପଷ୍ଟତା ବି ଆସିପାରିନାହିଁ। ରାତି 12ଟାରେ ସେ କ'ଣ ପାଇଁ ଚାଲି ଚାଲି ଯାଉଥିଲେ ତାହା ବି ଅସ୍ପଷ୍ଟ ରହିଛି। ସେ ନିଖୋଜ ହୋଇଯାଇଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି ଏବଂ କେଉଁ କାରଣ ପାଇଁ କରାଯାଇଛି ସେ କଥା ବି କିଛି ସ୍ପଷ୍ଟତା ଆସିନି। ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି। ନିଖୋଜ ଜିଆର୍ଏସ୍ଙ୍କର ନିଜ ଘର ଛତ୍ରପୁର ଜେନାପଲ୍ଲୀରେ ହୋଇଥିବା ବେଳେ ଚାକିରି କରୁଥିବା ହେତୁ ବର୍ଷେ ହେଲାଣି ସେ ପୁରୁଷୋତ୍ତମପୁର କଂସାରୀ ସାହିରେ ଭଡ଼ାରେ ରହି ଆସୁଥିଲେ। ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଜଗନ୍ନାଥ, ଏଇ ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଦିଗ ଦେଖେଇପାରେ ପୁରା ତଦନ୍ତର ପ୍ରକ୍ରିୟାକୁ। ଯେଉଁ ପେଟ୍ରୋଲ ପମ୍ପଟି ଅଛି ଏବଂ ଯେଉଁଠୁ ସେ ନିଖୋଜ ହୋଇଯାଇଛନ୍ତି ବୋଲି କଥା ସାମ୍ନାକୁ ଆସୁଛି, ଇଏ କେତେ ଦୂର ଏବଂ ଇଏ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିବା ପରେ ତଦନ୍ତର ମୋଡ଼ କିଛି ପରିବର୍ତ୍ତନ ହେଲାଣି କି? ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ, ମଙ୍ଗଳବାର ଦିନ ସେ ରାତି ପ୍ରାୟ 9:30ରେ ସେ ଘରୁ ବାହାରିଥିଲେ ତାଙ୍କ ସ୍ତ୍ରୀଙ୍କୁ କହିକି, ପୁଷ୍ପାଞ୍ଜଳି ପଣ୍ଡାଙ୍କୁ, ଯେ ମୁଁ ବିଡ଼ିଓଙ୍କୁ ଯାଇକି ଭେଟୁଛି। ତାପରେ ସେମାନେ ଯାଇ ସିଏ କଲେ, ବିଡ଼ିଓଙ୍କୁ କଲ୍ କରିଥିଲେ, ବିଡ଼ିଓଙ୍କ ସହିତ କିଛି ସମୟ ଆଲୋଚନା କରିଛନ୍ତି। ତା ପରଠାରୁ ସେ କୁଆଡ଼େ ଚାଲି ଯାଇଛନ୍ତି। କିଛି ଦୂରରେ ତାଙ୍କର ବାଇକ୍ଟି ମିଳିଥିଲା, ତାପରେ ମୋବାଇଲ ମିଳିଥିଲା। ଯେ ଆଶଙ୍କା କରାହେଉଥିଲା ତାଙ୍କୁ ସେଠାରୁ କିଏ ଅପହରଣ କରିନେଇଛି। ସେ ତାପରେ ତାଙ୍କ ପରିବାର ଲୋକ ପକ୍ଷରୁ ନିଖୋଜ ନେଇକରି ଗୋଟେ ଏତଲା ଦିଆଯାଇଥିଲା। 24 ଘଣ୍ଟା ପରେ ଏତଲା ରୁଜୁ ହେଲା, ମାମଲା ରୁଜୁ ହେଲା। ପୋଲିସ ତାର ବିଭିନ୍ନ ଦିଗକୁ ତଦନ୍ତ କଲା। ତେବେ ସାଧାରଣତଃ ପୋଲିସ ମୋବାଇଲକୁ ଟ୍ରାକ୍ କରାଯାଏ, କିନ୍ତୁ ଯେହେତୁ କି ମୋବାଇଲ ମିଳିଯାଇଥିଲା, ପୋଲିସ ତାଙ୍କର ଗତିବିଧିକୁ ଦେଖୁଥିଲା, କେଉଁ ରାସ୍ତା ଦେଇ ସେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ତେବେ ଯେତେବେଳେ କି ଘରରୁ ବାହାରିଛନ୍ତି, ବ୍ରହ୍ମପୁର ପୁରୁଷୋତ୍ତମପୁର ରାସ୍ତାର କିଛି ଦୂରକୁ ଗଲା ପରେ ଗୋଟେ ପେଟ୍ରୋଲ ପମ୍ପ ରହିଛି ବାଁ ପଟେ। ପୁରୁଷୋତ୍ତମପୁର ଟୁ ବ୍ରହ୍ମପୁର ଆସିଲା ବେଳେ ବାଁ ପଟେ ଯେଉଁ ପେଟ୍ରୋଲ ପମ୍ପ ରହିଛି ତାହାକୁ ଦେଖିଥିଲା। ସେଥିରେ ରାତି 12ଟା ବେଳେ ସ୍ୱାଗତ ପଣ୍ଡା, ଯିଏକି ଜିଆର୍ଏସ୍ ରହିଛନ୍ତି ଷୋଳଘର ଏବଂ ସୁନାଥର ଦୁଇଟି ଯାକ ପଞ୍ଚାୟତର ଜିଆର୍ଏସ୍ ରହିଛନ୍ତି, ତାଙ୍କର ଚାଲି ଚାଲି ଯିବା ଦୃଶ୍ୟ ଦେଖାଯାଇଥିଲା। ତାଠୁ କିଛି ଦୂରକୁ ଗଲେ ଗୋଟେ ଢାବା ରହିଛି, ସେଠାରେ ମଧ୍ୟ ସିସିଟିଭି ଫୁଟେଜରେ ରାତି 12ଟା ସମୟରେ ସେ ଚାଲି ଚାଲି ଯିବାର ଭିଡ଼ିଓ ଯାହା ଜଣାପଡ଼ୁଛି। ତେବେ ଏଇ ଦୁଇଟି ଭିଡ଼ିଓକୁ ଯେତେବେଳେ ପୋଲିସ ସଂଗ୍ରହ କରିଛି, ତ ପୋଲିସର ଆଶଙ୍କା ରହିଥିଲା ଯେ ରାତି ତ 9ଟା 9:45 ଭିତରେ ତାଙ୍କୁ କେହି କାଳେ ଅପହରଣ କରିଦେଇଥାଇପାରେ ଅବା ସେ କୁଆଡ଼େ ଚାଲି ଦେଇଥାଇପାରନ୍ତି। ତେବେ 12ଟା ବେଳେ ସେ ଏଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଏବେ ପୋଲିସ ପଚରା ଉଚରା କରିଛି, ତାଙ୍କ ପରିବାରର ପୁରୁଣା ସମ୍ପର୍କ, ବର୍ତ୍ତମାନର ପରିବାର ଭିତରେ କିଛି କ'ଣ କଳହ ରହିଛି କି, ଏସବୁ ପଚରା ଉଚରା କରିଛି। ତା ପୂର୍ବରୁ ଜିଆର୍ଏସ୍ ଯେତେବେଳେ କି ବିବାହ ପୂର୍ବରୁ ଏମିତି କିଛି ଘଟଣା ଘଟେଇଥିଲେ କି, ଏମିତି କିଛି ଦିନ ହେଲା କୁଆଡ଼େ ଚାଲି ଯାଇଥିଲେ କି, ତ ପୋଲିସ ମଧ୍ୟ ସୂଚନା ପାଇଛି ଜିଆର୍ଏସ୍ ସ୍ୱାଗତ ପଣ୍ଡା ପୂର୍ବରୁ ମଧ୍ୟ ସେ ଏଭଳି ଘର କିଛି ଅଶାନ୍ତି ହୁଏ, ମନ ମାନସିକ ଭାବେ ଅଶାନ୍ତି ହୁଅନ୍ତି କିମ୍ବା କିଛି ଯଦି ତାଙ୍କ ମନରେ ଯଦି କିଛି ଅଘଟଣ, କିଛି ଗୋଟେ ଟେନସନ୍ ରହିଲା, ତେବେ ସେ ଘରୁ ମାନେ କାହାକୁ ନ କହି ଚାଲିଯିବାର ପୁରୁଣା ମଧ୍ୟ ତାଙ୍କର ଗୋଟେ ନଜିର ରହିଛି। ସେଥିପାଇଁ ପୋଲିସ ଏବେ ସେଇ ସବୁ ବିଭିନ୍ନ ଜାଗା ଜାଗାକୁ ତାଙ୍କର ଯେଉଁ ପୁରୁଣା ସାଙ୍ଗସାଥି ରହିଛନ୍ତି, ତ ମୋବାଇଲରେ ସିଡିଆରକୁ ବାହାର କରିଛି, ପୁରୁଣା ସାଙ୍ଗସାଥି ରହିଛନ୍ତି, କେଉଁ ଅଞ୍ଚଳକୁ ଯାଇପାରନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ପାରିବାରିକ କଳହ କ'ଣ ରହିଥିଲା, କ'ଣ ପାଇଁ ଆପଣଙ୍କ ଭିତରେ ଏମିତି ହେଲା, ହଠାତ୍ ରାତି 9:25ରେ କ'ଣ ପାଇଁ ଯିବାକୁ ବାହାରିଲେ ସେ, ଏସବୁ ଉପରେ ଯାଞ୍ଚ କରିଛି। କିନ୍ତୁ ପୋଲିସକୁ ଏପର୍ଯ୍ୟନ୍ତ କିଛି କ୍ଷୟ ମିଳିପାରିନାହିଁ। ଯଦି ସନ୍ଦେହ ରହୁଥିଲା ଯେ କାଳେ ତାଙ୍କୁ କେହି ଅପହରଣ କରିଦେଇ ପାରନ୍ତି କିମ୍ବା କିଛି ଗୋଟେ ଅଘଟଣ ଘଟିଥାଇପାରେ,
କିନ୍ତୁ ଏବେ ଅପହରଣର ଦିଗଟି ପୁରା ଏକ୍ସକ୍ଲୁଡ ହେଇଯାଇଛି କି ଜଗନ୍ନାଥ? କାରଣ ଯେଉଁ କଥା ଆପଣ କହିଲେ ଯେ 9:25 30 ପରଠାରୁ ସେ ନିଖୋଜ ହେବା, 12ଟା ରାତିରେ ଗୋଟେ ଜାଗାରେ ଚାଲି ଚାଲି ଯିବା ଏବଂ ସିସିଟିଭିରେ ତାଙ୍କର କଏଦ ହେଇଛି ଯେଉଁ ଭିଜୁଆଲଟି ସେ ସାମ୍ନାକୁ ଆସିବା, ୟା ପରେ ଏବଂ ଆପଣ ବି କହିଲେ ଯେ ନଜର ପୂର୍ବରୁ ଅଛି, ଯେତେବେଳେ ଟିକେ ମାନସିକ ଅବସାଦରେ ରହନ୍ତି, ବିଷାଦରେ ରହନ୍ତି, ସିଏ ଚାଲିଯିବାର ବି ନଜର ରହିଛି, କୁଆଡ଼େ ଟିକେ ବୁଲିବାକୁ ଚାଲିଯାଆନ୍ତି କାହାକୁ କିଛି ନ ଜଣେଇ। ତ ପୋଲିସ ଅପହରଣର ଆଙ୍ଗେଲଟାକୁ ଏବେ କ'ଣ ଏକ୍ସକ୍ଲୁଡ କରିବା ଆରମ୍ଭ କରିଦେଲାଣି?
ନାଇଁ, ଦେଖନ୍ତୁ, ପୋଲିସ ଅପହରଣ, ନିଖୋଜ ଏବଂ ଅନ୍ୟାନ୍ୟ ଯେତେବେଳେ କି ଆଖପାଖ ଅଞ୍ଚଳରେ ନଦୀ ରହିଛି, ଯେହେତୁ କି ସେ ମାନସିକ ଅବସାଦରେ ରହିଛନ୍ତି କିମ୍ବା କିଛି କହିନାହାନ୍ତି, ତାଙ୍କ ସ୍ତ୍ରୀ ସହିତ ପାରିବାରିକ କଳହ କ'ଣ ରହିଛି ସେ ବିଷୟରେ ତଦନ୍ତ ଯେତେବେଳେ କରୁଛି, ଏ ସମସ୍ତ ଦିଗକୁ ରଖିଛି। କିନ୍ତୁ 9ଟା, 9:30, 9:45ରୁ 12ଟା ଭିତରେ, ସେ ଭିତରେ ସେଇ ସମୟରେ ସେ ଯେହେତୁ ଚାଲି ଚାଲି ଯାଉଛନ୍ତି, ସେଇ ଅଞ୍ଚଳକୁ ଚାଲି ଚାଲି ସେ ରାସ୍ତାରେ ଯାଉଛନ୍ତି, ତ ଗୋଟିଏ ଦିଗ କହିଛି ଯେ ଯଦି ସେଇ ସମୟରେ 12ଟା ବେଳେ ଯାଉଛି, ତେବେ ସେ ନିଜେ ଚାଲି ଚାଲି ଯାଇଛନ୍ତି, କେଉଁ ଅଞ୍ଚଳକୁ ଚାଲି ଯାଇଛନ୍ତି, କାହା ଘରେ ରହିଛନ୍ତି ସେଇଟା ଦେଖୁଛି। ତା ସହିତ ଆଖପାଖ ଅଞ୍ଚଳରେ ଏମିତି କିଛି ଘଟଣା ଘଟିଛି କି ଅପ୍ରୀତିକର ଘଟଣା, ସେ ବିଷୟରେ ମଧ୍ୟ ତଦନ୍ତ କରୁଛି। ଆଖପାଖ ଅଞ୍ଚଳର ସିସିଟିଭି ମଧ୍ୟ ଦେଖୁଛି। ତେବେ ଏଇ ଦୁଇଟି ସିସିଟିଭିରେ ସେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛନ୍ତି ଯେ ସ୍ୱାଗତ ପଣ୍ଡା ନିଜେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ପୋଲିସ ତାର ସମସ୍ତ ଦିଗ, ଯେହେତୁ କି ପରିବାର ପକ୍ଷରୁ ଯାହା ଅଭିଯୋଗ ଦିଆଯାଇଛି, ସେ ସମସ୍ତ ଦିଗକୁ ପୋଲିସ ଯାଞ୍ଚ କରୁଛି। ତା ସହିତ ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ କରୁଛି।
ଜଗନ୍ନାଥ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ସମୟ ସମୟରେ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।